ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଗାମୀ ଜେଟି ନିଯୁକ୍ତିକୁ ନେଇ କ'ଣ ଆପଣଙ୍କର ଇନଫର୍ମେସନ୍ ରହିଅଛି, ରାଜ୍ୟରେ କେତୋଟି ଆପଣଙ୍କର ଭ୍ୟାକେନ୍ସି ରହିଅଛି, ଯେଉଁ ଜୁନିୟର ଟିଚର୍ ପାଇଁ କେତେ ଭ୍ୟାକେନ୍ସି ଆପଣଙ୍କର ରହିଅଛି, ଆଉ ସରକାର କାହିଁକି ଆପଣଙ୍କର ନାରାଜ ହେଉଛନ୍ତି ଯେ ରାଜ୍ୟରେ ଭ୍ୟାକେନ୍ସି ନାହିଁ ବୋଲି, କ'ଣ ପାଇଁ ସେ ଆପଣଙ୍କର ଜେଟି ନିଯୁକ୍ତି ଦେବା ପାଇଁ ଏବେ ଆପଣଙ୍କର ରାଜି ନାହାନ୍ତି, ତା'ର କ'ଣ ସବୁ କାରଣ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଦିନ ପୂର୍ବରେ ଆପଣଙ୍କର କନକ ନ୍ୟୁଜ୍ ଗୋଟେ ଆର୍ଟିକାଲ ଆପଣଙ୍କର ପ୍ରକାଶ କରିଥିଲା। ସେଇ ଆର୍ଟିକାଲଟାରେ ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଆପଣ ଡିଟେଲ୍ସ ଲେଖା ହେଇଛି। ଆପଣଙ୍କର ଡାଟାଟି ଯେଉଁ ରହିଛି, ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଆପଣଙ୍କର ଏ ଡାଟାଟା ଦେଇଛି। ରାଜ୍ୟରେ ଯେତେ ବି ସବୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ରହିଛନ୍ତି, ତାଙ୍କ ସଂଘ ତରଫରୁ ଏ ଡାଟାଟି ଆପଣଙ୍କର ଦିଆଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଯାଏ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଅନେକ ଶିକ୍ଷକ ପଦବୀ ଖାଲି ରହିଛି ବୋଲି ସେ ଆପଣଙ୍କର ଅଭିଯୋଗ ସ୍ଥାପନ କରିଛନ୍ତି। ଯେହେତୁ କ'ଣ ପାଇଁ ସେମାନେ ଅଭିଯୋଗ ସ୍ଥାପନ କଲେ ନା, ତାଙ୍କର କ'ଣ ପାଇଁ, ସେମାନେ ତ ଚାକିରି କରୁଛନ୍ତି, ତାଙ୍କର ଅଭିଯୋଗ କ'ଣ ଦରକାର ଥିଲା? ତ ଦେଖନ୍ତୁ, ତାଙ୍କର ମଧ୍ୟ ଅସୁବିଧା ହେଉଛି। ସେମାନେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଗୋଟିଏ ଗୋଟିଏ ସ୍ଥାନରେ ଆପଣଙ୍କର ସ୍କୁଲ ରହିଛି, ସେଥିରେ ଆପଣ କେବଳ ଦୁଇ ଜଣ ଟିଚର। ଏପରି ଏପରି ମଧ୍ୟ ସ୍ଥାନ ଅଛି ଯେଥିରେ କି ଆପଣ ଗୋଟିଏ ଟିଚର, ପ୍ରଥମରୁ ଅଷ୍ଟମ ଆପଣଙ୍କ ଗୋଟିଏ ଟିଚର କିପରି ଭାବରେ ପଢ଼ିବ? ଏ କ'ଣ ଆପଣଙ୍କର 1947 ମସିହା ଚାଲିଛି ଯେ ଆପଣଙ୍କର ଗୋଟିଏ ଟିଚର ହିଁ ସବୁ ସବଜେକ୍ଟ ଆଉ ସବୁ କ୍ଲାସ୍କୁ ଆପଣଙ୍କର କଣ୍ଟ୍ରୋଲ କରିବ? ଆଜିକାର ଯେଉଁ ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ ରହିଛି, ଯାହା ଆପଣଙ୍କର ପଢ଼ା ରହିଛି, ତାହା ଆପଣଙ୍କର ଗୋଟେ ଟିଚର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମ୍ପୂର୍ଣ୍ଣ ଭାବରେ କଭର୍ କରିପାରିବ ନାହିଁ। ତେବେ ଦେଖନ୍ତୁ, ଏହିପରି ଭାବରେ ସେମାନେ ଆପଣଙ୍କର ସମସ୍ତ ସମ୍ମୁଖୀନ ହୋଇକି ଆପଣଙ୍କର ରାଜ୍ୟ ସରକାରଙ୍କୁ ଯେଉଁ ରହିଛନ୍ତି, ସେମାନେ ଅଭିଯୋଗ ସ୍ଥାପନ କରିଛନ୍ତି ଆଉ ସେ କିଛି ଡାଟା ଆପଣଙ୍କର ସ୍ଥାପନ କରିଛନ୍ତି। ସେ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ମୋଟ ରହିଛି 56,000ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ଆଉ ଏହା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ 2,29,000 ଶିକ୍ଷକ ପଦବୀ ଆପଣଙ୍କର ରହିଅଛି। ଶିକ୍ଷକ ଅଛନ୍ତି 1,92,000, 36,000ରୁ ଅଧିକ ଶିକ୍ଷକ ପଦବୀ ଆପଣଙ୍କର ଖାଲି ରହିଅଛି। ତେବେ ଏତିକି ଆପଣଙ୍କର ରହିଛି, ଯାହା ଆପଣଙ୍କ ପଦବୀ ଖାଲି ରହିଅଛି କଥା ଆପଣଙ୍କର ଏତିକି ରହିଛି। ତାପରେ ଏଥିରେ ଆପଣଙ୍କର ଏଡ଼୍ ହେବ ପୁଣି ଯେତେକ ଆପଣଙ୍କର ଶିକ୍ଷକ ଯେଉଁମାନେ ବି ନିଯୁକ୍ତ ହୋଇଥିଲେ, ସେମାନେ ରିଟାୟାର୍ଡ଼ ହୋଇଛନ୍ତି। ତା ସହିତ କିଛି ଶିକ୍ଷକ ଆପଣଙ୍କର ଜାଲ ଶିକ୍ଷକ ଧରା ପଡ଼ିଛନ୍ତି। ତା ସହିତ କିଛି ଶିକ୍ଷକ ଆପଣଙ୍କର ଯେଉଁ ରହିଛନ୍ତି, ଚାକିରିରୁ କୌଣସି କାରଣରୁ ଆପଣଙ୍କର ଚାକିରି ତାଙ୍କର ଚାଲିଯାଇଛି। ତେବେ ସେଇ ସବୁ ଆପଣଙ୍କର ଏଡ଼୍ ହେଇସାରିଲା ପରେ ଆପଣଙ୍କର ପାଖାପାଖି ଆମେ ଯଦି ଦେଖିବା, ତାହେଲେ 40,000ରୁ ଅଧିକ ପଦବୀ ଆପଣଙ୍କ ରାଜ୍ୟରେ ଯେଉଁ ରହିଛି ଖାଲି ରହିଅଛି। କିନ୍ତୁ ସେଥିରେ ଆପଣଙ୍କର ଯେଉଁ ରହିଛନ୍ତି, ରାଜ୍ୟ ସରକାର ନିଯୁକ୍ତି ଦେବାରେ ରାଜି ହେଉନାହାନ୍ତି। ସେ ଆପଣଙ୍କର ହାଇସ୍କୁଲ ଗୁଡ଼ିକ ରଙ୍ଗ ଦେଇ ଆପଣଙ୍କର ଯେଉଁ ରହିଛି ଚମକାଇ ଦେଉଛନ୍ତି, କିନ୍ତୁ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କୌଣସି ପ୍ରକାର ଆପଣଙ୍କର ନିଯୁକ୍ତି ଦେବାରେ ଆପଣଙ୍କର ସକ୍ଷମ ହେଉନାହାନ୍ତି କିମ୍ବା ସେ ନିଯୁକ୍ତି ଦେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତେବେ କ'ଣ ପାଇଁ ଚାହୁଁନାହାନ୍ତି ଦେଖନ୍ତୁ, କାରଣ ଆପଣଙ୍କର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯେଉଁ ରହିଅଛି, ସେଥିରେ ଆପଣଙ୍କ ଜାଣିଥିବେ କରୋନା ମହାମାରୀ ଯୋଗୁଁ ମଧ୍ୟ ଏବେ ଆପଣଙ୍କର କ'ଣ ହେଲା ନା, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଛୁଟି ରହିଲା ଆଉ ସେ ଶିକ୍ଷକମାନଙ୍କୁ ସେମାନଙ୍କୁ ଦରମା ଦେବାକୁ ପଡ଼ିଲା। ଦରମା ମଧ୍ୟ ତ ସରକାର ବନ୍ଦ କରିପାରିବେ ନାହିଁ ଯାହା କଲେ ବି। ତେବେ ତାହାର ମଧ୍ୟ କାରଣ ରହିଥିଲା। ତେଣୁ ସରକାର ଏଇସବୁ କାରଣ ପାଇଁ କୌଣସି ତାଙ୍କ ମନରେ ବୋଧେ ଆପଣଙ୍କର ଯେଉଁ ରହିଛି ଗୋଟିଏ ଇଗୋ ମନୋଭାବ ସୃଷ୍ଟି ହୋଇଛି, ତେଣୁ ସେ ପ୍ରାଥମିକ ଯେଉଁ ରହିଛି ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି। ତା ସହିତ ଆପଣଙ୍କର ଏହି ଡାଟା, ଏଇ ତଥ୍ୟଟି ଆପଣଙ୍କର କିଛି ଆପଣଙ୍କର ଲୋକମାନେ ଯେଉଁମାନେ ରହିଛି, ତଥ୍ୟଟି ଜଣାନ୍ତି ଯେ ଆପଣଙ୍କର ଇଲେକ୍ସନ୍ ଯେଉଁ ହେଇଥିଲା, 2000 ଆପଣଙ୍କର 19 ଇଲେକ୍ସନ୍ ହେଇଥିଲା, ସେଥିରେ ଆପଣଙ୍କର ଯେଉଁ ପୋଷ୍ଟାଲ ଭୋଟ୍ସ ଗୁଡ଼ିକ ଯାଇଥିଲା ଶିକ୍ଷାମନ୍ତ୍ରୀ ପାଇଁ। ତେବେ ସେଇ ଶିକ୍ଷାମନ୍ତ୍ରୀ ଗୋଟେ ଯେଉଁ ପ୍ରାଥମିକ ଶିକ୍ଷା ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ସେମାନେ ସମୀର ରଞ୍ଜନ ଦାସଙ୍କୁ ବେଶୀ ଭୋଟ ଦେଇନଥିଲେ। ସେମାନଙ୍କୁ ଯେଉଁ ରହିଥିଲା ତାଙ୍କର ଭୋଟ ସଂଖ୍ୟା କମିଯାଇଥିଲା ପ୍ରାଥମିକ ବିଦ୍ୟାଳୟ ସ୍ତରରେ। ତେଣୁ ଦେଖନ୍ତୁ, ସେଇ ଆପଣଙ୍କର ଗୋଟିଏ ଆପଣଙ୍କର ମନୋଭାବ ରହିଥିବ, ଶିକ୍ଷାମନ୍ତ୍ରୀର କୌଣସି ରାଗ ମନୋଭାବ ରହିଥିବ, ଯେହେତୁ ତାଙ୍କର ପ୍ରାଥମିକ ଶିକ୍ଷା ପ୍ରତି, ଶିକ୍ଷକମାନଙ୍କ ପ୍ରତି, ତେଣୁ ସେ ମଧ୍ୟ ଶିକ୍ଷକ ନିଯୁକ୍ତି ଦେଇପାରିବେନି। ତେବେ ଏହା ସମ୍ପୂର୍ଣ୍ଣ ଆପଣଙ୍କର ସତ୍ୟ ନୁହେଁ କି ମିଥ୍ୟା ନୁହେଁ ମୁଁ ଜାଣିନାହିଁ, କିନ୍ତୁ ଏହା ଗୋଟିଏ ଆପଣଙ୍କର ଫ୍ୟାକ୍ଟ ଯେଉଁ ରହିଛି, ଫ୍ୟାକ୍ଟ ରହିଅଛି ଯେ ଯେଉଁ 2019ର ପୋଷ୍ଟାଲ ଭୋଟର୍ସ ଗୁଡ଼ିକ ଯାଇଥିଲା, ଭୋଟ୍ସ ଗୁଡ଼ିକ ଶିକ୍ଷାମନ୍ତ୍ରୀ ପଦବୀ ପାଇଁ, ତେବେ ତାହା ସମୀର ରଞ୍ଜନ ଦାସ ପକ୍ଷରେ ସମ୍ପୂର୍ଣ୍ଣ ମାନେ ଯାଇନଥିଲା। ହାଇସ୍କୁଲ ଯେଉଁ ଶିକ୍ଷକମାନେ ଭୋଟ ଦେଇଥିଲେ, ତାହା ସମୀର ରଞ୍ଜନ ପାଖକୁ ଅଧିକାଂଶ ଭୋଟ ଯାଇଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ଏହାର ପ୍ରଭାବରେ ଆପଣଙ୍କର ହାଇସ୍କୁଲ ଗୁଡ଼ିକ ଏବେ 5T ଯୋଜନା ଅନୁଯାୟୀ ଆପଣଙ୍କର ରୂପାନ୍ତରିତ କରାଯାଉଛି। ସେଗୁଡ଼ିକରେ ସ୍ମାର୍ଟ ବୋର୍ଡ଼ ଲଗାହେଉଛି, ଆପଣଙ୍କର ରଙ୍ଗୀନ କଲର୍ କରାହେଉଛି, ତା ସହିତ ବହୁତ କିଛି କାର୍ଯ୍ୟ କରାଯାଉଛି। ହାଇସ୍କୁଲ ଗୁଡ଼ିକର ଶିକ୍ଷକ ନିଯୁକ୍ତି ମଧ୍ୟ କରାହେଉଛି, କିନ୍ତୁ ଆପଣଙ୍କର ପ୍ରାଥମିକ ସ୍ତରରେ କୌଣସି ପ୍ରକାର ନିଯୁକ୍ତି କରାଯାଉ ନାହିଁ। ତେବେ ଏହା ମଧ୍ୟ ଆପଣଙ୍କ କାରଣ ହେଇପାରେ।
ତେବେ ଫ୍ରେଣ୍ଡସ୍, ଏତିକି ଆପଣଙ୍କର ଯାହା ବି ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ ଦେଇଥିଲି ଯେ ରାଜ୍ୟରେ ଆପଣଙ୍କ 40,000ରୁ ଅଧିକ ପଦବୀ ରହିଅଛି। ଆଉ ଜେଟି ନିଯୁକ୍ତି କଥା ଯଦି ଆମେ କହିବା, ତାହେଲେ ଜେଟି ନିଯୁକ୍ତି ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଯଦି ଆସିବ ଯଦି ଆସିବ, ଆଉ ତା ଯଦି ନ ଆସିବ ତାହେଲେ ଆଉ ଆପଣଙ୍କର ଆସିବ ନାହିଁ। ଏଥିରେ ଆଉ କୌଣସି ଆମେ କରିପାରିବା ନାହିଁ। କାରଣ ଦେଖନ୍ତୁ, ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ସେ ଆପଣଙ୍କର ନିଯୁକ୍ତି ବାହାର କରିପାରିବେ, ଆଉ ସେ ଯଦି ନ ଚାହିଁବେ ତାହେଲେ ସେ ଆପଣଙ୍କର ସେ ହାଇସ୍କୁଲ ଟିଚରମାନଙ୍କୁ ନେଇକି ହିଁ ମଧ୍ୟ ପ୍ରାଥମିକ ସ୍କୁଲ ଗୁଡ଼ିକ ସବୁ ବନ୍ଦ କରିଦେଇକି ସେଇ ଯେଉଁ ପାଖାପାଖି ହାଇସ୍କୁଲ ଗୁଡ଼ିକରେ ଆପଣଙ୍କ ସେଇ ପିଲାମାନଙ୍କୁ ଆଡ଼ମିସନ୍ କରାଇ ସେଇଥିରେ ଆପଣମାନେ ସେମାନେ ଆଡ଼ଜଷ୍ଟ କରିକି କାମ ଚଳାଇଦେବେ, କିନ୍ତୁ ଶିକ୍ଷକ ନିଯୁକ୍ତି ବାହାର କରିବେ ନାହିଁ। ତେବେ ରାଜ୍ୟ ସରକାରଙ୍କ ବହୁତ ପ୍ଲାନ୍ ରହିଛି, ଆପଣମାନେ ସେ ପ୍ଲାନ୍ ଗୁଡ଼ିକ ଜାଣିପାରିବେ ନାହିଁ। ତ ଦେଖନ୍ତୁ କ'ଣ ରହିଛି, ଆପଣମାନେ ଯେଉଁମାନେ ବି ଷ୍ଟ୍ରାଇକ୍ କରୁଛନ୍ତି କିମ୍ବା ଆପଣମାନେ ବିରୋଧ କରୁଛନ୍ତି, ଧାରଣା ଦେଉଛନ୍ତି, ଆପଣମାନେ ସେହିପରି ଭାବରେ ଧାରଣା ଦିଅନ୍ତୁ। କୌଣସି ପ୍ରକାର ଆପଣଙ୍କ ଚିନ୍ତା କରିବାର ନାହିଁ। ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ ଦିନେ ନା ଦିନେ। ଯେପରି ଭାବରେ ହାଇସ୍କୁଲରେ ଯେଉଁମାନେ ଆଶାୟୀ ଥିଲେ, ହାଇସ୍କୁଲ ଟିଚର ଆଶାୟୀ, ସେମାନେ ମଧ୍ୟ ସଫଳ ହେଲେ, ଆପଣମାନେ ମଧ୍ୟ ସଫଳ ହେବେ। ତେବେ କୌଣସି ପ୍ରକାର ଆପଣଙ୍କର ଭୟ କରିବାର ନାହିଁ। ଏହିପରି ଭାବରେ ଆପଣମାନେ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଏତିକି ରହିବି ଭିଡ଼ିଓରେ, ଏତିକି ଆପଣଙ୍କ ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟି ଭଲ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ତୁମକୁ thank you ଆଉ ଗୁଡ଼୍ ବାଏ।